ଖାଲି ଏଇଟା ଶାନ୍ତିର ପ୍ରତୀକଟା ଉପରେ ଦେଖୁଛେ, ଭିତରେ ଭୟଙ୍କର ଜିନିଷ ଗୁଡ଼ା ଅଛି, ଭାଓଲେନ୍ସ ଗୁଡ଼ା ଅଛି। କାଇଁଚମାଳି ଟାଇଟେଲଟା ତ ସୁନ୍ଦର ଟାଇଟେଲ ଦିଆହେଇଛି। ଏଇଟା ଦେଖ, ପୋଷ୍ଟରଟା ସୁନ୍ଦର ସିମ୍ପଲ୍ ଲାଗୁଛି, ତା ଭିତରେ ମସଲା କ'ଣ ଥିବ ଆପଣ ଜାଣିପାରିବେ ଫିଲ୍ମ ହେଲା ପରେ। ଧନ୍ୟବାଦ ଏଇ ଫାଷ୍ଟ ମୋ ଡିରେକ୍ଟର, ଯିଏ ମୋତେ ପ୍ରଥମେ ସିରିଏଲ୍ ଜଗତରେ ଯିଏ ମୋତେ ଡିରେକ୍ସନ୍ ଦେଇଥିଲେ, ଡ୍ରାମା ଠିକ୍ ଡ୍ରାମାଟି ଶିଖେଇଥିଲେ ମୋତେ, ମହେଶ ହାଜରା ସାର୍, ଯିଏ ମୋତେ ଚାନ୍ସ ଦେଇଛନ୍ତି। ଆଉ ତାପରେ ଧନ୍ୟବାଦ ବି ସତ୍ୟଜିତ ସାର୍, ପ୍ରଡ୍ୟୁସର। ଆଉ ଫିଲ୍ମରେ ତ ମୁଁ ଖଳନାୟକ ଅଛି, ଖଳନାୟକ ଚରିତ୍ର ଆଗକୁ ଆସିଲେ ଆପଣ ଜାଣିବେ। ଖାଲି ଏତିକି ଆପଣ ଭଲ ପାଇବା ଦିଅନ୍ତୁ, ଯେମିତି ସବୁ ଫିଲ୍ମ ଦେଉଛନ୍ତି, ଏଇ ଫିଲ୍ମ ବହୁତ ଭଲ ହେବ ବୋଲି ଆମେ ଆଶା କରୁଛୁ।
ସବୁବେଳେ ଭିଲିଆନ ଗେଟଅପ୍ରେ ଆସୁଥିବା ବର୍ତ୍ତମାନ ଯାଏଁ ଯେତିକି କାଳି ଭାଇ, ଆପଣ ଆଜି ଧଳା ଗେଟଅପ୍ ପିନ୍ଧିକି ଆସିଛନ୍ତି। ଧଳା ମାନେ ଶାନ୍ତିର ପ୍ରତୀକ, ତ ଏଥିରେ କିଛି ସେମିତି ଅଛି ଭିଲିଆନ ଗେଟଅପ୍ ନ ହେଇ?
ଏଇଟା ଖାଲି ଏଇଟା ଶାନ୍ତିର ପ୍ରତୀକଟା ଉପରେ ଦେଖୁଛେ, ଭିତରେ ଭୟଙ୍କର ଜିନିଷ ଗୁଡ଼ା ଅଛି, ଭାଓଲେନ୍ସ ଗୁଡ଼ା ଅଛି, ସେଟା ସବୁ କାଇଁଚ ମାରିକି ଦେଖିବେ ଆପଣ। ତ ଏତିକି କଥା କହି ଆପଣମାନେ ଓଡ଼ିଶାବାସୀଙ୍କୁ ସମସ୍ତେ ଭଲ ପାଇବା ଦିଅନ୍ତୁ, ଏଇ ଫିଲ୍ମଟା ଭଲ ହେବ ନିହାତି ଆଶା ଅଛି। କାରଣ ଯେଉଁ ଡିରେକ୍ଟରଟି ଆସିଛନ୍ତି ମହେଶ ହାଜରା ସାର୍, ସେ ଗୋଟେ ଛୋଟିଆ ଡିରେକ୍ଟର। ମୁଁ ତାଙ୍କୁ ଲେଖିଛି, ମୁଁ ନିଜେ ତାଙ୍କୁ କହେ, ସମସ୍ତେ ହିରୋକୁ ନାଁ ଦିଅନ୍ତି ଆକ୍ସନ୍ ହିରୋ, ଫାଇଟ୍ ହିରୋ କି ସୁପରଷ୍ଟାର ହିରୋ, କ'ଣ ଅଲଗା ପ୍ରକାର ହିରୋ ଦିଅନ୍ତି, କିନ୍ତୁ ଏଇ ଡିରେକ୍ଟରଙ୍କ ନାଁ ଦେଇଛି ଭୟଙ୍କର ଡିରେକ୍ଟର, ଓଡ଼ିଶାର ନମ୍ବର 1 ଭୟଙ୍କର ଡିରେକ୍ଟର। ତାଙ୍କ ଭେଜା ଅଲଗା, କାମ ଭଲ ହେବ, ବଢ଼ିଆ ସୁନ୍ଦର ହେବ। ଧନ୍ୟବାଦ ଆପଣମାନଙ୍କୁ, ମିଡ଼ିଆ ଭାଇମାନଙ୍କୁ ସମସ୍ତଙ୍କୁ।
ଏଥିରେ ଭାଇ ଏ ଯୋଉ ଦମ୍ ଦେଖିବାକୁ ମିଳିବ, ଆପଣଙ୍କ ଭଏସ୍ର ଯୋଉ ଦମ୍ଟା ଅଛି, ଯୋଉ ଭିଲିଆନର ଯୋଉ ଦମ୍ଟା, ଏଥିରେ ଗୋଟେ ଦମ୍ରେ ମାନେ ଆମ ଷ୍ଟାର ମାନେ ସବୁ ଡରିଯିବେ, ଏମିତିଆ ଦେଖିବାକୁ ମିଳିବ?
ହଁ, ନିହାତି ନିହାତି ଅଛି ବହୁତ। ମାନେ ଯେହେତୁ ଡିରେକ୍ଟର ମୋତେ ଯେଉଁ ପ୍ରକାର ବୁଝେଇଥିଲେ, ମାନେ ଜିନିଷଟି କହିଛନ୍ତି, ମୁଁ ଜାଣିପାରୁଛି ସେ ଭିତରେ ବହୁତ ସେ ନେବେ। ମାନେ ଦେଖନ୍ତୁ, ଦୁର୍ଗା ସିରିଏଲ୍ ମୁଁ ଯେତେବେଳେ କରିଥିଲି, ଆରମ୍ଭ କରିଥିଲି, କିନ୍ନର କରିଥିଲି, ସାର୍ ଡିରେକ୍ଟର ପ୍ରଥମ, ମୋ ଜୀବନର ପ୍ରଥମ ସିରିଏଲ୍, ପ୍ରଥମ ଡିରେକ୍ସନରେ କରିଛି ସାର୍ଙ୍କର, ଆଉ କିନ୍ନର କରିଥିଲି। ସାର୍ ମୋତେ, ମୁଁ ଭୟ କରିଥିଲି କିନ୍ନର ସବଜେକ୍ଟରେ ଭୟ କରିଥିଲି, ସାର୍ ମୋତେ 3 ଦିନ 4 ଦିନ ବୁଝେଇଦେଲେ ଜିନିଷଟା କ'ଣ, ସେ ଯେଉଁ ଲୁକ୍ ଏକ୍ସପ୍ରେସନ୍। ତ ମୁଁ ଜାଣିଛି ଏଇଠି ମଧ୍ୟ ସେ ମୋତେ ଖେଳେଇବେ ସେ। ଆଉ ତାଙ୍କ ସହିତ କାମ କରିବାର ମଜା ଅଲଗା, ଭୟ ବି ଅଛି, କାରଣ ଭାରି ଭୟ ଲାଗେ ତାଙ୍କ ସହିତ କାମ କରି, ପାଟି କରନ୍ତି, ଗାଳି ବି ଦିଅନ୍ତି, ବାଡ଼େଇ ବି ଦିଅନ୍ତି। ତ ଧନ୍ୟବାଦ ସାର୍ଙ୍କୁ, ମହେଶ ସାର୍ଙ୍କୁ, ହାଜରା ସାର୍ଙ୍କୁ ଧନ୍ୟବାଦ, ସତ୍ୟ ଭାଇ ପ୍ରଡ୍ୟୁସରଙ୍କୁ ଧନ୍ୟବାଦ, ଓମକାର, ଆମର ଓମକାର production, thank you so much ସମସ୍ତଙ୍କୁ। ଜୟ ଜଗନ୍ନାଥ।
ସମସ୍ତେ ଏକା ସାଙ୍ଗରେ ଜୋରଦାର ତାଳି। ଓମକାର ପ୍ରଡକ୍ସନ ପ୍ରେଜେଣ୍ଟସ୍ କାଇଁଚମାଳି, ମାଟିର ଛିଟାରେ ଆମ ମାଟିର ଗପ। Let's.